ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେପି ନେତା ହେଉଛନ୍ତି ବସନ୍ତ ପଣ୍ଡା। ଅତୀତରେ ରାଜ୍ୟ ବିଜେପିର ମଙ୍ଗ ମଧ୍ୟ ଧରିଥିଲେ। ସଂଘ ସହ ତାଙ୍କର ରହିଛି ନିଘନ ସମ୍ପର୍କ। ନୂଆପଡ଼ାରୁ ଦୁଇଥର ବିଧାୟକ ହୋଇଥିବା ବସନ୍ତ ଏବେ କଳାହାଣ୍ଡିର ସାଂସଦ ମଧ୍ୟ ଅଛନ୍ତି। ତେବେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ତାଙ୍କ ଟେନସନ୍ ସେତିକି ବଢ଼ିବାରେ ଲାଗିଛି। ସେ କେଉଁଠୁ ଲଢ଼ିବେ ତାହା ସ୍ଥିର କରିପାରୁନାହାନ୍ତି। ପୁଣିଥରେ କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ହେବେ ନା ନୂଆପଡ଼ାରୁ ବିଧାନସଭା ପ୍ରାର୍ଥୀ ହେବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ବିଜେପିର କିଛି ନେତା ଏବେ ବସନ୍ତଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଫଳରେ ସେ ଅକଳରେ ପଡ଼ିଯାଇଥିବା କୁହାଯାଉଛି। ସାଂସଦ ହେବା ପରେ ବସନ୍ତ ଅନେକ ନେତାଙ୍କୁ କଣଠେଙ୍ଗସା କରିଥିବା ଅଭିଯୋଗ ହେଉଛି। ପୁରୁଣା ନେତାଙ୍କୁ ସେ ଗୁରୁତ୍ୱ ଦେଉନଥିବାରୁ ତାଙ୍କ ବିରୋଧରେ ଦଳ ଭିତରୁ ସ୍ୱର ବଢ଼ିବାରେ ଲାଗିଲାଣି। ଏମିତିକି ପୂର୍ବତନ ଜିଲ୍ଲା ସଭାପତି ଭବେନ୍ଦ୍ର ପଣ୍ଡା, ଯୁବନେତା ଦିବ୍ୟଜ୍ୟୋତି ମୁଣ୍ଡ ଓ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର ପ୍ରମୁଖ ବସନ୍ତଙ୍କ ବିରୋଧରେ ଦିଲ୍ଲୀରେ ଫିରାଦ କରିଥିବା ଜାଣିବାକୁ ମିଳିଛି। ସେପଟେ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡ ମଧ୍ୟ କଳାହାଣ୍ଡିରୁ ଲଢ଼ିବାକୁ ଗୋଟି ଚଳାଉଥିବା ଦେଖିବାକୁ ମିଳିଛି। 2019ରେ ବସନ୍ତ ପଣ୍ଡା ବିଜେଡିର ଟାଣୁଆ ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପରାସ୍ତ କରିଥିଲେ। ସେତେବେଳେ ଭବାନୀପାଟଣା ବିଧାୟକ ପ୍ରଦୀପ ନାୟକ କଳାହାଣ୍ଡି ଲୋକସଭା ଟିକେଟ୍ ରେସ୍ରେ ରହିଥିଲେ। କିନ୍ତୁ ବସନ୍ତ ଟିକେଟ୍ ପାଇବାରୁ ପ୍ରଦୀପ ଫିକା ପଡ଼ିଯାଇଥିଲେ। ଏମିତିକି ସେ ଦଳ ଛାଡ଼ିବାକୁ ବି ଚେତାବନୀ ଦେଇଥିଲେ। ପରେ ତାଙ୍କୁ ବୁଝାସୁଝା କରି ଦଳ ବିଧାନସଭା ପ୍ରାର୍ଥୀ କରାଇଥିଲା। ନିର୍ବାଚନରେ ଜିତିବା ପରେ ସେ ବିରୋଧୀ ଦଳ ନେତା ମଧ୍ୟ ହୋଇଥିଲେ। କିନ୍ତୁ ସେ ଅସୁସ୍ଥ ହୋଇଯିବା ପରେ ବସନ୍ତଙ୍କ ପତିଆରା କଳାହାଣ୍ଡିରେ ବଢ଼ିଯାଇଥିଲା। ଏବେ ପ୍ରଦୀପଙ୍କ ଗୋଷ୍ଠୀକୁ ବସନ୍ତଙ୍କ ଗୋଷ୍ଠୀ ରାଜନୀତିକ ଚେକ୍ ଦେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅନ୍ୟ ନେତାମାନେ ମଧ୍ୟ ବସନ୍ତଙ୍କ ଉପରେ ଫିଡ଼ିକି ଯାଇଛନ୍ତି। ତାଙ୍କୁ ଲୋକସଭା ଟିକେଟ୍ ନ ଦେବାକୁ ମଧ୍ୟ ଅନେକ ନେତା ମିଳିତ ଭାବେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ସୁସ୍ଥ ହେବା ପରେ ପ୍ରଦୀପ ତେବେ ସାଂସଦ ଟିକେଟ୍ ନେବାକୁ ରଣନୀତି ଆରମ୍ଭ କରିଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ତାଙ୍କର ବେଶ୍ ପତିଆରା ଥିବାବେଳେ ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ। ଯଦି ପ୍ରଦୀପ୍ତ ଲୋକସଭା ଟିକେଟ୍ ରେସ୍ରେ ରହିବେ, ତେବେ ବସନ୍ତଙ୍କୁ ଟିକେଟ୍ ମିଳିବା କଷ୍ଟକର ହୋଇପଡ଼ିବ। ସେପଟେ ଅନେକ ସାଂସଦଙ୍କୁ ବିଜେପି ବିଧାନସଭା ଟିକେଟ୍ ଦେବାକୁ ଚାହୁଁଛି। ତେଣୁ ବସନ୍ତଙ୍କୁ ନୂଆପଡ଼ାରୁ ବିଜେପି ଟିକେଟ୍ ମିଳିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ତେବେ ସମସ୍ୟାଟି ହେଉଛି, ବିଧାନସଭା ନିର୍ବାଚନରେ ମୋଦିଙ୍କ ହାୱା ଭୋଟ ମିଳିବ ନାହିଁ। 2014ରେ ବସନ୍ତ ନୂଆପଡ଼ାରୁ ଜିତିଥିଲେ ମଧ୍ୟ 2019ରେ ବିଜେପି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଥିଲେ। ବିଜେଡିର ରାଜେନ୍ଦ୍ର ଢୋଲକିଆଙ୍କୁ 65,000ରୁ ଉର୍ଦ୍ଧ୍ୱର ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 45,000ରୁ ଅଧିକ ଭୋଟ ହାତେଇ ନେଇଥିଲେ। ବିଜେପି ପ୍ରାର୍ଥୀ ହେମସିଂ ମାଝୀଙ୍କୁ 30,000ରୁ କମ୍ ଭୋଟ ମିଳିଥିଲା। ଏବେ ବି ନୂଆପଡ଼ାରେ ବିଜେପି ସପକ୍ଷରେ ହାୱା ନାହିଁ, ବରଂ କଂଗ୍ରେସର ଭଲ ଭୋଟ ଥିବାରୁ ପିସିସି ସଭାପତି ଶରତ ପଟ୍ଟନାୟକ ସେଠାରୁ ଲଢ଼ିବାକୁ ଯୋଜନା କରୁଛନ୍ତି, ଯାହାକି ବସନ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଆକଳନ କରାଯାଉଛି। ତେବେ ବସନ୍ତ 2024ରେ ଲୋକସଭା ଟିକେଟ୍ ପାଉଛନ୍ତି ନା ବିଧାନସଭା ଟିକେଟ୍, ତାହା ଉପରେ ଏବେ ନଜର ରହିଛି।